ମୌସୁମୀ ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାଷଣ ପରେ ଗୃହରେ ହଙ୍ଗାମା ସୃଷ୍ଟି ହୋଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ ଏନ୍ଡିଏର ଅନେକ ମହିଳା ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଫ୍ଲାଇଙ୍ଗ କିସ୍ ଦେବାର ଅଭିଯୋଗ କରିଛନ୍ତି। ଏଥିସହିତ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରି ସ୍ମୃତି ଇରାନୀ ଦାବି କରିଛନ୍ତି କି ଲୋକସଭାରୁ ବାହାରକୁ ଯିବା ସମୟରେ ରାହୁଲ ଗାନ୍ଧୀ ମହିଳା ସାଂସଦଙ୍କ ଆଡ଼କୁ ଇସାରା କରି ଫ୍ଲାଇଙ୍ଗ କିସ୍ ଦେଇଛନ୍ତି। ଦେଶର ସଂସଦରେ ଏମିତି ମର୍ଯ୍ୟାଦାହୀନ ଆଚରଣ କେବେ ବି ଦେଖିବାକୁ ମିଳିନଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେଉଁଠି ରାହୁଲଙ୍କୁ ନେଇ ସଂସଦରେ ହୋ ହାଲ୍ଲା ଏବଂ ହଙ୍ଗାମା ସୃଷ୍ଟି ହୋଇଛି। ଏହା ପୂର୍ବରୁ ମଧ୍ୟ 2018ରେ ମୌସୁମୀ ଅଧିବେଶନ ସମୟରେ ସଂସଦରେ ଅନ୍ୟ ସାଂସଦଙ୍କୁ ଆଖି ମାରିବା ନେଇ ବିବାଦରେ ଫସିଥିଲେ ରାହୁଲ ଗାନ୍ଧୀ। ତେବେ ମହିଳାଙ୍କ ପ୍ରତି ଏ ଧରଣର ଦ୍ୱେଷପୂର୍ଣ୍ଣ ଆଚରଣ ଦେଶର ଗୃହରେ କେବେ ବି ଦେଖିବାକୁ ମିଳିନଥିଲା। ଏହା କେଉଁ ପରିବାରର ଲକ୍ଷଣ, ଏହା ଦେଶ ଦେଖୁଛି। କୌଣସି ଅଭଦ୍ର ବ୍ୟକ୍ତି ହିଁ ମହିଳା ସାଂସଦଙ୍କୁ ଫ୍ଲାଇଙ୍ଗ କିସ୍ ଦେଇପାରିବେ। ଏହା ସହିତ ସମସ୍ତ ଏନ୍ଡିଏ ମହିଳା ସାଂସଦ ବାଚସ୍ପତିଙ୍କ ନିକଟରେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଥିସହିତ ଗୃହରେ ମୋଦି ମୋଦି ନାରା ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ରାହୁଲ ଗାନ୍ଧୀଙ୍କ ଏଭଳି କାଣ୍ଡ ପରେ ଲୋକସଭା କାର୍ଯ୍ୟକ୍ରମ ପ୍ରସାରଣ ନିମନ୍ତେ ଲାଗିଥିବା ଏକ ଡଜନରୁ ଉର୍ଦ୍ଧ୍ୱ କ୍ୟାମେରା ଲେନ୍ସରେ ଏହି ସମ୍ବନ୍ଧରେ ପ୍ରମାଣ ଖୋଜୁଛନ୍ତି ପୋଲିସ। ରାହୁଲଙ୍କ ଏହି କାଣ୍ଡ ନେଇ ମହିଳା ସାଂସଦ ବାଚସ୍ପତିଙ୍କୁ ଅଭିଯୋଗ କରିବା ପରେ ଯଦି କାର୍ଯ୍ୟାନୁଷ୍ଠାନର ପରିସ୍ଥିତି ସୃଷ୍ଟି ହୁଏ, ତେବେ ଲୋକସଭାର ସିସିଟିଭି ଫୁଟେଜକୁ ପ୍ରମାଣ ରୂପେ ଗ୍ରହଣ କରାଯାଇପାରେ। ତେବେ ସରକାରୀ ସୂତ୍ର ଅନୁସାରେ ରାହୁଲଙ୍କ ବିରୁଦ୍ଧରେ ବିଶେଷାଧିକାର ଏବଂ ଏଥିକ୍ସ ଉଭୟ ମାମଲା ହୋଇପାରେ। ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 354ରେ ମକଦ୍ଦମା ରୁଜୁ ହେବା ସହିତ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ଆଇପିସିର ଧାରା 354 ମହିଳାମାନଙ୍କ ସ୍ୱାଭିମାନକୁ ଠେସ୍ ପହଞ୍ଚାଇବା ଏବଂ ମହିଳାଙ୍କ ପ୍ରତି ଯୌନ ଉତ୍ପୀଡ଼ନ ଏବଂ ମାରପିଟ କରିବା ଭଳି ଅଭିଯୋଗ ଲାଗିପାରେ। ଏଭଳି ଆଚରଣ ସଂଜ୍ଞେୟ ଅପରାଧ ଶ୍ରେଣୀର ଆସିଥାଏ। ଏଥିପାଇଁ ଅନ୍ୟୁନ 1 ବର୍ଷ ବା ସର୍ବାଧିକ 5 ବର୍ଷର ଜେଲ୍ ଦଣ୍ଡାଦେଶ ଏବଂ ଜରିମାନା କିମ୍ବା ଉଭୟ ଦଣ୍ଡ ମଧ୍ୟ ହୋଇପାରେ। ଏଥିପାଇଁ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ରାହୁଲଙ୍କ ଏହି କାରନାମାକୁ ନେଇ। ତେବେ ସ୍ମୃତି ଇରାନୀଙ୍କ ବୟାନ ପରେ ରାହୁଲ ଗାନ୍ଧୀଙ୍କ ପାଇଁ ବିବାଦ ବଢ଼ିଯାଇଛି। ପ୍ରାୟ 22 ଜଣ ମହିଳା ସାଂସଦ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଦାବି କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ବହିଷ୍କାର କରିବା ପାଇଁ ବିଜେପି ସାଂସଦ ପୁନମ ମହାଜନ ଦାବି ମଧ୍ୟ କରିଛନ୍ତି। ଅନ୍ୟପଟେ ରୀତା ବହୁଗୁଣା ଯୋଶୀ ଅଭିଯୋଗ ଆଣିଛନ୍ତି କି ସେ ରାହୁଲ ଟ୍ରେଜେରୀ ବେଞ୍ଚ ଆଡ଼କୁ ଫ୍ଲାଇଙ୍ଗ କିସ୍ କରିଥିଲେ। ଗୃହରୁ ବାହାରକୁ ଆସିବା ପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି କି ରାସ୍ତାରେ ଏପରି ହୋଇଥାଇପାରେ, ଆମେ ଅନେକବାର ଶୁଣିଛୁ ଏବଂ ଦେଖିଛୁ ମଧ୍ୟ, କିନ୍ତୁ ଏବେ ଏହା ସଂସଦରେ ଘଟିଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଅଟେ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଥିଲେ କି ରାହୁଲ ଗାନ୍ଧୀଙ୍କ ଆଚରଣ ଅତ୍ୟନ୍ତ ନିନ୍ଦାଜନକ ଅଟେ। ଗୃହରେ ସ୍ମୃତି ଇରାନୀ କହିଥିଲେ କି ଗୋଟିଏ ବିଷୟ ଉପରେ ଆପତ୍ତି ଉଠାଇବି, ଯାହା ଆଜି ମୋ ଭାଷଣରେ ଭାଷଣ ଦେବାକୁ ସୁଯୋଗ ଦିଆଯାଇଥିଲା। ସେ ଯିବା ବେଳେ ଅଭଦ୍ର ବ୍ୟବହାର କରିଥିଲେ ରାହୁଲ ଗାନ୍ଧୀ। ଯେତେବେଳେ ଗୃହରେ ମହିଳା ସାଂସଦ ବସିଛନ୍ତି, ସେହି ସମୟରେ ଫ୍ଲାଇଙ୍ଗ କିସ୍ ଇଙ୍ଗିତ କରାଯାଉଛି। ଏହି ଅନୁଚିତ ଆଚରଣକୁ ଗୃହ କେବେ ବି ଦେଖି ବି ନଥିବ। ତେବେ ଉଲ୍ଲେଖଯୋଗ୍ୟ ଯେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅବିଶ୍ୱାସ ପ୍ରସ୍ତାବର ଦ୍ୱିତୀୟ ଦିନରେ ଗୃହରେ ଚର୍ଚ୍ଚା ଆରମ୍ଭ କରିଥିଲେ। ପ୍ରାୟ ଅଧ ଘଣ୍ଟାର ଭାଷଣ ପରେ ରାହୁଲ ଗାନ୍ଧୀ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ରାହୁଲ ଗାନ୍ଧୀ କହିଥିଲେ କି ମୋଦି ସରକାର ମଣିପୁରରେ ଭାରତର ହତ୍ୟା କରିଛନ୍ତି, ଭାରତ ମାର ହତ୍ୟାକାରୀ ଅଟନ୍ତି ମୋଦି ସରକାର। ଆଉ ଯାହାକୁ ନେଇ ପୁଣି ଥରେ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ଏଥିସହିତ ରାହୁଲ ଗାନ୍ଧୀଙ୍କ ଫ୍ଲାଇଙ୍ଗ କିସ୍କୁ ନେଇ ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।